ନମସ୍କାର ଦର୍ଶକ ବନ୍ଧୁ, ମମିସ୍ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମକର ସଂକ୍ରାନ୍ତି ସ୍ପେଶାଲ ମକର ଚାଉଳ ତିଆରି କରିବା। ଏହି ମକର ଚାଉଳ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ ଆଉ ତିଆରି କରିବା ପାଇଁ ବହୁତ ସହଜ। ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ତାହେଲେ ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ମକର ଚାଉଳ ତିଆରି କରିବା ପାଇଁ ମୁଁ ଅରୁଆ ଚାଉଳ ନେଇଯାଇଛି। ଭଲ ଭାବେ ତାକୁ ଧୋଇକରି 3 ଘଣ୍ଟା ଯାକେ ଭିଜେଇ ଦେଇଛି। ମୁଁ କ୍ଷୀରି ଚାଉଳ ନେଇଛି, ଆପଣ ନର୍ମାଲ ଅରୁଆ ଚାଉଳ ନେଇପାରିବେ। ତାପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି, ସେଥିରେ ଆମେ ଅରୁଆ ଚାଉଳକୁ ତାକୁ ପିସେଇ ଦେବା। ତ ବିଲକୁଲ ପାଣି ଦେବାନି, ଯେତିକି ପାଣି ଥିବ ସେତିକି ପାଣି। ଆଉ ଭଲ ଭାବେ ପାଲିସ୍ କରିବାନି, ତାକୁ ଖଦଡ଼ା ଥିବ ସୁଜି ପରି ଯେତିକି ସେତିକି ତାକୁ ପିସେଇ ଦେବା। ଦେଖନ୍ତୁ, ଏହିପରି ବିଲକୁଲ ଖଦଡ଼ ଅଛି, ବେଶୀ ପାଣିଆ ପତଳା ବି କରିନି। ଏହିପରି କରିବା ବିଲକୁଲ ଚାଉଳଟି। ତାପରେ ଚିନି ଦେଇଦେବା। ଏଇ କପ୍ରେ ଏଇ ନେଇଥିଲି ସେତିକି ଚିନି, ମୁଁ ଚାଉଳ ନେଇଥିଲି ସେତିକି ଚିନି ଦେଇଦେବା। ଚିନି ଆପଣ କମ୍ ଜାଦା କରିପାରିବେ, ଆପଣଙ୍କ ସ୍ୱାଦ ଅନୁସାରେ ନେଇପାରିବେ। ତାପରେ ଦେଖନ୍ତୁ, ମୁଁ ଡାଳିମ୍ବ ନେଇଯାଇଛି। ତାପରେ ଫାଳେ ନଡ଼ିଆକୁ କୋରିକି ତାକୁ ନେଇଯାଇଛି। ତାପରେ କଦଳୀ ଦୁଇଟିକୁ ଦେଖନ୍ତୁ, କଦଳୀ ଦୁଇଟିକୁ ଏହିପରି କାଟିକି ନେଇଯାଇଛି। ତାପରେ ଅଙ୍ଗୁର କିଛି ନେଇଯାଇଛି। ତାପରେ ସେଉ ଗୋଟେକୁ କାଟିକିରି ଏହିପରି ସାଇଜରେ କାଟିକି ନେଇଯାଇଛି। ତାପରେ ଅଧା ଲିଟର କ୍ଷୀରକୁ ତାକୁ ଛେନା ତିଆରି କରି ଛେନା ନେଇଯାଇଛି। ଛେନା ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ତାପରେ ଡ୍ରାଏ ଫ୍ରୁଟ୍ସ ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସ କିଛି ନେଇଯାଇଛି, କାଜୁ, କିସମିସ, ବାଦାମ, ତାକୁ ମଧ୍ୟ ଦେଇଦେବା। ତାପରେ ଇଏ 1 ଇଞ୍ଚ ଅଦାକୁ ତାକୁ ଛେଚିକି ନେଇଯାଇଛି, ତାକୁ ମଧ୍ୟ ଦେଇଦେବା। ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ ହାଫ୍ ହାଫ୍ ଚାମଚ ନେଇଯାଇଛି, ଆଉ ବାସ୍ନା ଆଉ ଟେଷ୍ଟ ପାଇଁ ତାକୁ ମଧ୍ୟ ଦେଇଦେବା। ତାପରେ କ୍ଷୀର ଦେଇକି ତାକୁ ଭଲ ଭାବେ ଗୋଳେଇ ଦେବା। ଆପଣଙ୍କ ହିସାବରେ ଆପଣ କ୍ଷୀର ନେବେ ସେଇ ଅନୁସାରେ। ଦେଖନ୍ତୁ, ମକର ଚାଉଳକୁ ଭଲ ଭାବେ ମୁଁ ଗୋଳେଇ ଦେଇଛି। ମକର ଚାଉଳ ତିଆରି କରିବା ବହୁତ ଇଜି ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଆପଣମାନେ ତ ଦେଖିଲେ, ସଂକ୍ରାନ୍ତି ଆସୁଛି, ତିଆରି କରି ଠାକୁରଙ୍କ ପାଖରେ ପ୍ରସାଦ ଚଢ଼ାନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।